ଗୋଟିଏ ଦିନରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ଦୁଇଟି ସଫଳତା। ଗୋଟିଏ ପଟେ ବେଆଇନ ଦେଶୀ ମଦ ପ୍ରସ୍ତୁତକାରୀ, ଅନ୍ୟପଟେ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ ବ୍ରହ୍ମପୁର ଉପକଣ୍ଠ କୁମ୍ଭଜରୀ ଗ୍ରାମରେ ଦେଶୀ ମଦ ପ୍ରସ୍ତୁତ କରି ସହରର ଉପକଣ୍ଠ ଅଞ୍ଚଳରେ ଏହାକୁ ବିକ୍ରି କରୁଥିବା ନେଇ ଅବକାରୀ ଗୁଇନ୍ଦା ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ଛକି ରହିଥିଲେ ଅବକାରୀ ବିଭାଗ। ଭୋର ସମୟରେ ଚାଲାଣ ବେଳେ ଅତର୍କିତ ଭାବରେ ଚଢ଼ାଉ କରି 11 ଜଣଙ୍କୁ କାବୁ କରିବା ସହିତ ବ୍ୟବହାର ହୋଇଥିବା 11ଟି ବାଇକ୍ ଏବଂ ଜଣେ ସାଇକେଲରେ ଚାଲାଣ କରୁଥିବା ବେଳେ କାବୁ କରିବାରେ ସକ୍ଷମ ହୋଇଥିଲେ ବିଭାଗ। ଅନ୍ୟପଟେ ଗୋପାଳପୁର ଛକଠାରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରି 10 କେଜି ଗଞ୍ଜେଇକୁ ମଧ୍ୟ ଜବତ କରାଯାଇଛି। ବ୍ୟକ୍ତି ଜଣକ ହେଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ପିତାମାଳ ଅଞ୍ଚଳର ସୁରେନ୍ଦ୍ର କରାଡ଼ ବୋଲି ଜଣାପଡ଼ିଛି। ତେବେ ଦୁଇଟି କେସ୍ର ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ ଗୁଇନ୍ଦା ବିଭାଗ ଦକ୍ଷିଣାଞ୍ଚଳ ଡେପୁଟି କମିଶନର ଅଶୋକ କୁମାର ଶତପଥୀ।
ଯେତେବେଳେ କୁମ୍ଭଜରୀ ଗାଁରୁ ମୋଟରସାଇକେଲରେ ମଦ ନେଇକି ଲୋକମାନେ ଆସିଲେ, ସେମାନେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି ବୁଲାଣି ରାସ୍ତା, ସେଠାରେ ଯେତେବେଳେ ବ୍ରହ୍ମପୁରକୁ ପ୍ରବେଶ କରିବାକୁ ଉଦ୍ୟମ କରନ୍ତେ ଏମାନେ ତାଙ୍କୁ ଧରିନେଲେ। ଗୋଟା ପରେ ଗୋଟା ପରେ ଗୋଟେ ରୁଟକୁ ଜଗିଲା ପରେ 11ଟା ମୋଟର ସାଇକେଲରେ 11 ଜଣ ଆସାମୀକୁ ଗିରଫ କରାଗଲା। ଗୋଟିଏ ଲୋକ ସାଇକେଲରେ ମଧ୍ୟ ଆସୁଥିଲା, ତା ପାଖରୁ ମଧ୍ୟ ମଦ ଜବତ କରାଗଲା। ସମୁଦାୟ 240 ଲିଟର ମଦ ଜବତ ହେଇଛି ଏବଂ ଯାହାର ଆମେ ତା ସହିତ ଗୋଟିଏ NDPS case ମଧ୍ୟ ହେଇଛି ଗୋପାଳପୁର ଜଙ୍କସନ ପାଖରେ, ତାକୁ ମଧ୍ୟ ହୃଦୟ ଚନ୍ଦ୍ର ସାମନ୍ତ IIC ଜବତ କରିଛନ୍ତି। ଜଣେ ଲୋକ ଯାହାର ନାଁ ହେଉଛି ସୁରେନ୍ଦ୍ର କରାଡ଼, ବୟସ 37 ହବ, ତା ଘର ପିତାମଳ, PS R Udayagiri, district Gajapati. ସେ ଗଞ୍ଜେଇ ନେଇକରି ଗୋଟେ ବସରେ ଚଢିବାକୁ ଉଦ୍ୟମ କରିଲା ବେଳେ ତାକୁ ସନ୍ଦେହରେ ଅଟକେଇ ତଲାସ କଲେ ଏବଂ ତାଠାରୁ 10 କେଜି ଗଞ୍ଜେଇ ଜବତ କଲେ। ଜବତ ଗଞ୍ଜେଇର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାହେଲେ ସମୁଦାୟ ଗତକାଲି ଆମର 13ଟା କେସ୍ ହେଇଛି, 12ଟା ମଦ କେସ୍, 11ଟା ମୋଟର ସାଇକେଲ, ଗୋଟେ ସାଇକେଲ ଏବଂ ଗୋଟେ NDPS ଆସାମୀ ଯାହାଠାରୁ 10 କିଲୋ ଗଞ୍ଜେଇ ଜବତ ହେଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।